କହିଥିଲି ତାକୁ ବିଶ୍ୱାସ କରୁଛ। ଆଉ ଯଦି ସାନ ପୁଅକୁ ଟିକେ ବି ଭଲ ପାଉନଥିଲ, ପିଲାମାନେ ମୋ ତଣ୍ଟି ଚିପି ମାରିଦେଲନି କାହିଁକି?
ପିଲାଦିନ କଥା ଜମା ମନେ ପକାନି, ମନେ ପକାନି ତୁ। ଇରେ, ତୁ ଜନ୍ମ ହେଲା ବେଳେ ତୋର ଦିଟା ଯାକ ଆଖି ଖରାପ ହେଇଯାଇଥିଲା। ଆଉ ଆଜି ତୋ ମାର ଆଖି ନାହିଁ କାହିଁକି ଜାଣିଛୁ? କାହିଁକି ସେ ଜୀବନ ସାରା ଅନ୍ଧୁଣୀ ହେଇ ରହିଛି, ଥରେ ବୁଝିବାକୁ ଚେଷ୍ଟା କରିଛୁ?
ମତେ ଦେଖିବ ପୁରା ଯୋଉଦିନ ସେ କହିଲେ ତମର, ମୁଁ ତାକୁ ବାରମ୍ବାର କହୁଛି, ମୋର ଗୋଟେ ସୁନ୍ଦରିଆ ସ୍ତ୍ରୀଟା ଅଛି, ତୁ ଆସିବା ଦରକାର ନାହିଁ ବୋଲି। ହେଲେ ସେ ଜମା ମୋ କଥା ଶୁଣୁନି। ଶେଷରେ ବାପା ମାଙ୍କ ସେବା କରିବା ପାଇଁ ଘରକୁ ଚାଲି ଆଇଛି। ଆରେ, ତମ କଥା ଛାଡ଼, ମୁଁ କହୁଛି ଟିକେ ଶୁଣ। ତମ ସହିତ ଖେଳିବ ବୋଲି ମନେ ପଡ଼ିଛି।
ଆଚ୍ଛା, ସାପ ଯଦି ତମର ବନ୍ଧୁ, ତାହେଲେ ତମେ ତାଙ୍କୁ ବାହା ପଡ଼ିଲନି, ତା ସହିତ ଏ ଜନ୍ମ ବିତେଇ ଦେଲନି, ମତେ କାହିଁକି ବାହା ହଉଥିଲ? କି ଅଜବ ମଣିଷ ତମେ କହିଲ। ସାପ କୁଆଡ଼େ କିଏ କଣ ନିଜ ଘରେ ରଖିଛି, ତମେ ରଖିଛ? ହେଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ସେ ସାପକୁ ନେଇ ଜଙ୍ଗଲ ଭିତରେ ଛାଡ଼ି ଆସ।
ନାଇଁ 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 ନାଇଁ, ତମେ ଗୋଟାଏ କଥା ଜମା ବି ରଖିପାରିବିନି। ସାପକୁ ଛାଡ଼ି ଗୋଟାଏ ସେକେଣ୍ଡ ମୁଁ ବଞ୍ଚିପାରିବି ନା।
ଏଇ, ତମେ ଯଦି ସାପକୁ ଛାଡ଼ି ପାରିବନି, ତାହେଲେ ତମେ ମତେ ଛାଡ଼ି ଦିଅ।
ଟେକିକି କଚି ଦେବି, ଏମିତି ଟେକିବି, ଏମିତି କଚି ଦେବି। ଏ ସାପ ତ ରହିଲା, ସାପ ରହିଲା, ତମେ ତ ରହିଲ, ସାପ ତ ରହିଲା ପେଟ ଭିତରେ, ତମେ ତ ରହିଲା। ଛାଡ଼ିବନି। ସାପ ସମୟ ଖାଇଯାଉଛି ନା କଣ?
କେମିତି କହୁଛ?
ଏ ଦେଖିବ ଦେଖିବ ଦେଖିବ, ସାପ ପାଇଁ ତ ବେକାର ଗୋଟେ।
ସାପ ମୋର ଭାରି ଡର, ଭାରି ଭୟ। ସାପ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଏ।
ଏଇ, ତମ ମୁଣ୍ଡ ଖରାପ କରିବା ଦରକାର, ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି, ଯିବି, ସାପକୁ ଗୋଟେ ପେଡ଼ି ଭିତରେ ପୁରେଇକି ନେଇ ଆସିବି।
ତୁମେ କହୁଛ, ମୁଁ କିଛି ବି ବୁଝିପାରୁନି।
ଆରେ, ଦୂରରେ ରହିଲେ କେମିତି ବୁଝିବ? ପାଖକୁ ଆସୁନ। ସତ କହିବି ନା ମିଛ କହିବି?
ସତ କୁହ।
ରାଗିବନି ତ?
ନା।
ମୋ ଦେହ କହିଲ।
ରାଗିବିନି।
ଏ କେବଳ ତମକୁ ଡରିବା ପାଇଁ ତମ ଘର ଭିତରେ ନାହିଁ ମୁଁ ସାପ ସାଙ୍ଗେ।
ଏଇ, କହିଦେଲି, କାଲିଠୁ ଘରେ ସାପକୁ ଦେଖିବିନି। ଆଉ ସାପ ଯଦି ଘରେ ରହିବ, ଘର ଛାଡ଼ି ମୁଁ ଚାଲିଯିବି।
କାହିଁକି ଘର ଛାଡ଼ି ଚାଲିଯିବି, ଘର ଛାଡ଼ି ଚାଲିଯିବ ହଉଛ, ମୁଁ କିଛି ବୁଝିପାରୁନି। ତମେ ଯଦି ଘର ଛାଡ଼ି ଚାଲିଯିବ, ମତେ କିଏ କହିଲ ସନ୍ଧ୍ୟାବେଳେ ଟିକେ ବୁଟ ସିଝେଇକି ଦେବ? ତମେ ଏଠି ଥାଅ, ମୁଁ ଗଲେ ଆଉ
ମନା କଲି, ଯୋଉଟା ମୋର ଡର, ଯୋଉଟା ମୋର ଭୟ, ସେଟା ତମେ କହିଦଉଛ ଚେଷ୍ଟା କରୁଛ।
ହଁ, ମଣିଷ ମାନେ ଭୁଲ, କଣ କରିବି କହିଲ? ଏଇ ଟିକେ ପେଡ଼ି ଖୋଲୁଛି ଦେଖ।
ମୁଁ ଜମା ଦେଖିବିନି, ମତେ ଭାରି ଡର।
ଏଇ ସେ କହୁଥିଲା ତମେ ଟିକେ ଗେଲ କରିବ ବୋଲି।
ମତେ ଗେଲ କରିବ କାହିଁକି?
କାହିଁକି ନା ବଡ଼ା ଲାଗିଲା ତ ମାଇକି, ମୁଁ କେମିତି ଜାଣିବି କାହିଁକି? ଟିକେ ଆସନ୍ତୁ।
ମୁଁ ଜମା ଜମା ନୁହଁ।
ହୁଁ। ହୁଁ।
ପୁଣି କଣ?
ଏଇ, କଣ ଛୋଟ ଛୁଆ ଡେଇଁ ପଳଉଛ, ମୁଁ ଜାଣି ତମେ କାନ୍ଦୁଛ କାହିଁକି? ଆଉ ତମ କାନ୍ଦ ଦେଖିଲେ ଲୋକମାନେ କଣ ଭାବିବେ ଜାଣିଛ? ସାପ ବିଷ ଯେମିତି ତମ ଦେହ ସାରା ଚଢିଗଲା।
ହେଲା, ବଞ୍ଚିବା ବି ମୋର ଅସମ୍ଭବ ହେଇ ପଡ଼ିଲାଣି।
ଆରେ, କାହିଁକି ସେ ବେକାର କଥା, ବାଜେ କଥାଟା କହୁଛ କହିଲ?
କୋଉଟା ବେକାର କଥା? କୋଉଟା ବାଜେ କଥା? ଦେଖ ଏ ଫଟୋ, ଦେଖ ଏ ଭିଡିଓ। ଏ ଶୁଣିଲେ କଣ କାହିଁକି?
ମୁଁ ସତ କହୁଛି, ପଞ୍ଚୁ ସାର୍ ଗାଁକୁ ଡ୍ରାମା କରିବା ପାଇଁ ଯାଇଥିଲେ, ସେଇଠି ଷ୍ଟେଜ ଉପରେ ମତେ ଗୋଟେ ହିରୋଇନ ସାଙ୍ଗରେ ବାହାଘର କରିଥିଲେ।
ମିଛ କହିବାକୁ ଚେଷ୍ଟା କରନି କହୁଛି। ଫଟୋ ଭିଡିଓ କହୁଛି, ସତ ସତ କରି ଝିଅକୁ ତମେ ବାହା ହେଇଥିଲ। ସମସ୍ତେ କହୁଛି, ତମେ କଣ ତମ ଚରିତ୍ର କଣ?
ଆରେ, ମୁଁ ସତ କହୁଛି।
ତମ କଥାକୁ କେବେ ସତ ବୋଲି ମାନି ପାରିବିନି।
ଅମାନ, I don't care. ମୁଁ ବି କହୁଛି, ସେ ସବୁ ସତ, ସତ, ସତ। ତମ ପୂର୍ବରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି। ଏ ମୋର ତ ଗୋଟାଏ କମି ଯାଇଛି। ମୁଁ ଆଉ 4 ସପ୍ତାହ ଆଡ଼କୁ ଆଉ ଗୋଟେ ବାହା ହେଇ ତାଙ୍କ ସାଙ୍ଗରେ ସମାନ ହେଇଯିବି।
ହେ ଭଗବାନ, ତମେ ଯେମିତି ମଣିଷ ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ ଘରେ ଯଦି ତମ
ହରିଶ୍ଚନ୍ଦ୍ରଙ୍କ ଦରମା ଯେତିକି, ଫରମା ତାଠୁ ବେଶୀ। ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାର ଆଭୂଷଣ କରି।
ମତେ ବିଶ୍ୱାସ କର।
ଆଗରୁ ଗୋଟେ ସ୍ତ୍ରୀ ଥିଲା, ଏକଥା ଜାଣି ସାରିଲା ପରେ ବୁଢା ତୋ ସହିତ ମୋ ବାହାଘର କରିବାକୁ ଜମାରୁ ରାଜି ହେଲାନି। ତୁ ଜାଣିଛୁ, ପୋଲିସ ଜାଣିଛି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଜାଣିଛି। ତୋ ବାପାକୁ ଜଙ୍ଗଲ ଭିତରେ ଶିକାରୀ ଗୁଳି କରିକି ମାରିଦେଲେ। ହେଲେ ଆଜି ସତ କଥା ମୁଁ କହୁଛି ଶୁଣ, କେବଳ ତତେ ପାଇବା ପାଇଁ ତୋ ବାପାକୁ ଜଙ୍ଗଲ ଭିତରେ ମୁଁ ଗୁଳି କରି ମାରିଲି।
ନାଇଁ!
ମୋ ଠାରୁ ସୁନ୍ଦର ବୁଝିବା ଦରକାର।
ଦୟା କର ମତେ, ତମେ ମତେ ଦୂରେଇ ଦେଲେ ପଡ଼ିଲା ନଈ ସରେ ମୁଁ ଭାସିଯିବି। ଏ ଗାଁ ଲୋକମାନେ
सीता मैया की, लक्ष्मण भैया की, पवन सुत वीर हनुमान की जय। श्री राम जय श्री राम जय श्री राम। धन्यवाद, धन्यवाद दर्शक बंधु।
पुकार है ये भागवत का सार है कि युद्ध ही तो वीर का प्रमाण है। कौरवों की भीड़ हो या पांडवों का नीड़ हो, जो लड़ सका है वो ही तो महान है।
सीता की हवस नहीं किसी को कोई।
राम सिया की करुण कहानी, एक है चंदन एक है पानी। राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम। राम सिया राम सिया राम जय जय राम।
जानकी राघव की है।
विधि सब संत राम रतन पाए जीवन भर मंगल भवन अमंगल हारी। द्रवहु सुदशरथ अजर बिहारी। राम सिया।
ଦିଦି ପ୍ରଣାମ ନିଜ ମାତା ପିତାଙ୍କୁ, ଯିଏକି ଏହି ସୁନ୍ଦର ସୃଷ୍ଟିକୁ ଆମକୁ ଆଣିଛନ୍ତି।
ତ ତୃତୀୟ ପ୍ରଣାମ ଆମ ଗୁରୁଦେବଙ୍କୁ, ଯିଏକି ଆମକୁ ଶିକ୍ଷା କରିଛନ୍ତି।
ଚତୁର୍ଥ ପ୍ରଣାମ ଆପଣମାନଙ୍କୁ, କାହିଁକିନା ଆପଣ ଗଣନାଟ୍ୟ ଆପଣମାନଙ୍କ ଅଞ୍ଚଳକୁ ଆସିପାରିଛି।
ହଁ ଦର୍ଶକ ବନ୍ଧୁ।